ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରି ସରି ଆସୁଛି ଡେଡଲାଇନ୍। ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ପାଇଁ ଆଉ 3 ଦିନ ବାକି। ଗାଡ଼ି ଫିଟନେସ୍ ଓ ଡିଏଲ୍ ପାଇଁ ଭୁବନେଶ୍ୱର ଆରଟିଓ 1 ସମେତ ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରବଳ ଭିଡ଼। ଠେଲାପେଲାରେ ଜଣେ ଆହତ। କଟକ ଜଗତପୁରରେ ଯୁବକଙ୍କ ଉପରକୁ ଆସିଡ୍ ଫିଙ୍ଗିଲେ ଯୁବତୀ, ଅଭିଯୁକ୍ତ ଅଟକ, ପୋଲିସର ପଚରା ଉଚରା। ସେପଟେ ଝାରସୁଗୁଡ଼ା ରୋହିଦାସପଡ଼ାରେ ମହିଳାଙ୍କୁ ହତ୍ୟା ଅଭିଯୋଗ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ରାଜ୍ୟରେ ଚିନି କଳକୁ ନେଇ ବିଧାନସଭାରେ ଉଦ୍ବେଗ। ସମବାୟ ମନ୍ତ୍ରୀଙ୍କ ସୂଚନା, କ୍ଷତିରେ ଚାଲିଥିବା ଚିନି କଳର ପୁନରୁଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସେପଟେ ଧାନ କିଣାରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଶାସକ ଓ ବିରୋଧୀଙ୍କ ଚିନ୍ତା। ସେନାରେ ଭର୍ତ୍ତି ପାଇଁ ରାଜ୍ୟର ଯୁବକଙ୍କ ଉଚ୍ଚତା ନେଇ ଲୋକସଭାରେ ସାଂସଦ ଭର୍ତ୍ତୃହରିଙ୍କ ପ୍ରଶ୍ନ। କିଛି କ୍ଷେତ୍ରରେ କୋହଳ ପାଇଁ ରଖିଲେ ପ୍ରସ୍ତାବ। ସେପଟେ ଉଡ଼ାନ ଯୋଜନାରେ ରାଉରକେଲାକୁ ସାମିଲ ପାଇଁ ରାଜ୍ୟସଭାରେ ପ୍ରଶ୍ନ କଲେ ସାଂସଦ ଅମର ପଟ୍ଟନାୟକ। ଏବଂ ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେଲେ 288 ବିଧାୟକ। ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଆସନ୍ତାକାଲି ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରି ସରି ଆସୁଛି ଡେଡଲାଇନ୍। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ମଝିରେ ଆଉ ମାତ୍ର 3 ଦିନ। ଜୋରଦାର ହେବ ଚେକିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯିବ ଜରିମାନା। ଗାଡ଼ି କାଗଜପତ୍ର ଓ ପ୍ରମାଣପତ୍ର ହାସଲ କରିବାକୁ ପୁଣି ଆରଟିଓ ଅଫିସରେ ଲୋକଙ୍କ ଭିଡ଼ ଜମିଛି। ଭୁବନେଶ୍ୱର ଆରଟିଓ 1 ଅଫିସରେ ପ୍ରବଳ ଭିଡ଼ ଲାଗିଛି। ଘଣ୍ଟା ଘଣ୍ଟା ଲାଇନରେ ଅପେକ୍ଷା କରୁଛନ୍ତି ଲୋକେ। ସେପଟେ ଠେଲାପେଲାରେ ଜଣେ ଯୁବକ ଆହତ ହୋଇଛନ୍ତି। ପଲ୍ୟୁସନ ସେଣ୍ଟରରେ ମଧ୍ୟ ପ୍ରବଳ ଗହଳି ଲାଗିଛି।
ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ଏଠାରେ ଦେଖୁଛନ୍ତି, ଆରଟିଓ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ରହିଛି ଲୋକଙ୍କ ଭିତରେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଲୋକଙ୍କର। କ'ଣ କହିବେ ଆଜ୍ଞା, କେତେ ସମୟ ଅପେକ୍ଷା?
ଯାହା ବି ହେଉଛି ନା, ଏଇଟା ଆମ ଗଭର୍ଣ୍ଣମେଣ୍ଟର ବହୁତ ଯେଉଁ ରୋଲ୍ ହେଇଛି ନା, ସେଇଟା ପ୍ରୋବ୍ଲେମ୍ ହେଉଛି ସମସ୍ତ ପବ୍ଲିକ।
ତ ସକାଳୁ ଆସିକି ଛିଡ଼ା ହେଲୁଣୁ, ପୁରା 9ଟାରୁ ଛିଡ଼ା ହେଲୁଣୁ। ଆଉ ଯଦି ଆଉ ଟିକେ ଟାଇମ୍ ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆଉ ଜଣେ ମହିଳା ତାଙ୍କ ପୁଅଙ୍କୁ ଧରି ଆସିଛନ୍ତି। ମ୍ୟାଡ଼ାମ୍, ପୁରା ଲାଇନ୍ଟି ରହିଛି, 2 ଟିକିଆ ଲାଇନ୍, 3 ଟିକିଆ ଲାଇନ୍ ରହିଛି, ଭିତରେ ଲାଇନ୍ ରହିଛି। ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏଠାକୁ। ସମସ୍ତଙ୍କ ମନ, ସମସ୍ତେ କାହାର ଡ୍ରାଇଭିଂ ଲାଇସେନ୍ସ, କାହାର ଲର୍ଣ୍ଣିଂ ଲାଇସେନ୍ସ, କାହାର ଯେଉଁଭଳି ଭାବରେ ଟେଷ୍ଟିଂ ରହିଛି, ତ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ତେଣୁ ସେଥିପାଇଁ ଲୋକଙ୍କ ମଧ୍ୟରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ସେମାନେ ନିଶ୍ଚିତ ଭାବରେ କରୁଛନ୍ତି, ନିଶ୍ଚୟ ଲୋକଙ୍କ ମଧ୍ୟରେ ଗୋଟେ ରହିଛି। ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କେତେବେଳୁ ଆପଣ ଅପେକ୍ଷା କରିଛନ୍ତି?
2 ଘଣ୍ଟା, 2-3 ଘଣ୍ଟା ହେବ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ରିନ୍ୟୁ କରାଯିବ ଡିଏଲ୍ଟା ନିଅନ୍ତୁ।
ଆଉ 2 ମାସ ଟାଇମ୍ ଦରକାର ଲାଇସେନ୍ସ ପାଇଁକା। ଯେଉଁ ଭଳିଆ ଜାମ୍ ଅଛି, ସକାଳୁ ଲୋକ ଅପେକ୍ଷା କରନ୍ତୁ। ଆଉ 2 ମାସ ମିନିମମ୍ ଟାଇମ୍ ଦରକାର।
ଦେଖୁଥିଲେ, ଲୋକଙ୍କର ପ୍ରତିକ୍ରିୟା ରହିଛି, 2 ମାସ ସମୟ ସେମାନେ ଚାହୁଁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଏଇଠି ଭିତରେ ଗୋଟେ ଲାଇନ୍ ରହିଛି।
ଆଉ ଇଏ ଜାଣିଶୁଣି ତ ସବୁ ଫେଲ୍ କରୁଛନ୍ତି ଲୋକ, ତିନିଥର ଲେଖା ଦୌଡ଼ୁଛନ୍ତି ଆଉ।
ଇଏ ସମୟ, ଏ ଭିଡ଼ ଦେଖିକି ଜଣାପଡ଼ୁଛି ଯେ ଆହୁରି ଗୋଟେ ମାସ ସମୟ ଦରକାର ଲୋକମାନଙ୍କୁ। ଓଡ଼ିଶାର ଯେତିକି ଜନସଂଖ୍ୟା ଅଛନ୍ତି, ଯେତିକି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରୁ ନାହାନ୍ତି, ତାଙ୍କୁ ଆହୁରି ସମୟ ଦରକାର। ଏତିକି ସମୟ କିଛି ବି ନୁହଁ। ଏଥିପାଇଁ ପଦକ୍ଷେପ ନିଆଯାଉ।
लर्नर्स लाइसेंस के लिए लगा हूँ लाइन के अंदर में कि अभी फ़ोटो सेशन होगा, फिर टेस्ट है, वो देना है।
तो आपको लगता है कि आज आपका हो पाएगा?
मुश्किल लग रहा है अभी तो देखते हुए, लाइन बहुत लंबी है। मेरे को आधा घंटा हो गया।
ତ ଦେଖୁଥିଲେ, ଅଧଘଣ୍ଟା ଧରି ଅଛନ୍ତି ଆଶିଷ। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
କ'ଣ କହିବୁ, ସକାଳ ଦିନ 11ଟାରୁ ଠିଆ ହେଇଛୁ ଆସିକି। କ'ଣ କହିବୁ, ଲାଇନ୍ ଲାଗିଛି, ବଡ଼ ଲାଇନ୍ ଲାଗିଛି ଆଉ।
भीड़ तो यहाँ तो बहुत है, 2 घंटा 3 घंटा लग गया अभी। उम्मीद है तो लगता है तो लाइन में खड़े हैं।
ଇଏ ହେଉଛି ଆରଟିଓ 1ର ହେଲ୍ପ ଡେସ୍କ। ଦେଖନ୍ତୁ ତାର ଚିତ୍ର। ଏଠାରେ ସହାୟତା କେନ୍ଦ୍ର ରହିଛି, ଦୁଇ ଜଣ ସହାୟକ ରହିଛନ୍ତି। କିଭଳି ଭାବରେ ସେମାନେ ସହାୟତା କରୁଛନ୍ତି ଦେଖନ୍ତୁ। ଯଦିଓ 3 ମାସ ସମୟ ଦିଆଯାଇଥିଲା ଲୋକଙ୍କୁ, ସେତେବେଳେ ଲୋକମାନଙ୍କୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ନିଶ୍ଚିତ ଭାବେ ଦିନ ରାତି ଏକ କରି ଆରଟିଓ କାର୍ଯ୍ୟାଳୟର ଅଧିକାରୀମାନେ ନିଜେ ଆରଟିଓ ଏଠାରେ ରହି ଲୋକମାନଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି। ବର୍ତ୍ତମାନ ଆରଟିଓ 1ରେ କାର୍ଯ୍ୟାଳୟ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଏଠାରେ ଲମ୍ବା ଲାଇନ୍ ସତ୍ତ୍ୱେ ମଧ୍ୟ 3 ଦିନ ଥିଲେ ମଧ୍ୟ ଦିନ ରାତି ଏକ କରି ଛୁଟି ଦିନରେ ମଧ୍ୟ କାମ କରୁଛନ୍ତି। ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସେହିପରି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ପ୍ରବଳ ଭିଡ଼। ଗାଡ଼ି କାଗଜପତ୍ର ଓ ପ୍ରମାଣପତ୍ର ହାସଲ କରିବାକୁ ଲୋକଙ୍କ ଭିଡ଼ ଜମିଛି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଅନେକ ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ରାଜ୍ୟ ସରକାର ନିୟମକୁ 3 ମାସ ପାଇଁ କୋହଳ କରିଥିଲେ। ଡିସେମ୍ବର 1 ତାରିଖରୁ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଥିବାବେଳେ ଏଥିପାଇଁ ଲୋକଙ୍କ ଭିଡ଼ ଜମିଛି। ଫଳରେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ନିଜ କାମ ପାଇଁ ଅପେକ୍ଷା କରିବାକୁ ପଡୁଛି। ଅନ୍ୟ ଖବରକୁ ଆସିବା, ପ୍ରେମରୁ ହିଂସା, ଯୁବକଙ୍କ ଉପରକୁ ଆସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ଶିକାରୀପୁରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଆସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗତପୁର ଥାନା ପୋଲିସ ଅଭିଯୁକ୍ତ ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି। ଏ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯୁବକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କ ତାଙ୍କୁ ବ୍ଲାକମେଲ କରୁଥିଲେ। ଏକତରଫା ପ୍ରେମ କରିବା ସହ ତାଙ୍କୁ ବୁଲାଇ ନେବାକୁ ବାଧ୍ୟ କରୁଥିଲେ। ତେବେ ଯୁବକ ଜଣଙ୍କ ମନା କରିଥିଲେ। ଗତକାଲି ରାତିରେ ଯୁବତୀ ଯୁବକଙ୍କୁ ଫୋନ କରି ଡାକିଥିଲେ। ସେ ପହଞ୍ଚିବା ପରେ ତାଙ୍କ ଉପରକୁ ଆସିଡ୍ ପକାଇ ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଡିଏସ୍ପି।
ଭଲ କଥା ହେଲା। ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା। କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟି। କେହି ନାହାନ୍ତି, ରାତି 11ଟା 11:30 କିଏ ଆସିବ?
ଆଉ ଜଗତପୁରରେ ରାତିରେ ଗୋଟେ ଇନସିଡେଣ୍ଟ ହେଇ ପୁଅକୁ ଏସିଡ୍ ମାଡ଼ କରିଦେଇଛି। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ ସେଇ ହିସାବରେ ଆକ୍ସନ୍ ହେବ। ଆରମ୍ଭିକ ଏଲିଗେସନ୍ ଅଛି କି ନାଇଁ ଝିଅ ପୁଅର କିଛି ଆଗରୁ ରିଲେସନ୍ ଥିଲା, ଏବେ ପୁଅର କ'ଣ ବାହା ଫିକ୍ସ ହେଇଗଲା, ତାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆଉ ଜଣାପଡ଼ିବ ଡିଟେଲ୍ କି କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଏ ଯୋଉ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୁବକଙ୍କ ଅଭିଯୋଗ ଯେ ଏକତରଫା ପ୍ରେମ କରୁଥିଲେ ଯୁବତୀ ଜଣଙ୍କ ଏବଂ ତାଙ୍କୁ ବ୍ଲାକମେଲ କରୁଥିଲେ, ବୁଲାବୁଲି କରିବାକୁ ବାଧ୍ୟ କରୁଥିଲେ ଏବଂ ସେ ମନା କରିବାରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ଯୁବତୀ। ଅନ୍ୟପଟେ ଯୁବତୀ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସକୁ ଯେ ପ୍ରକୃତରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ଭିତରେ ଦୈହିକ ସମ୍ପର୍କ ମଧ୍ୟ ଥିଲା ଏବଂ ଯେହେତୁ ଯୁବକ ଜଣକ ଅନ୍ୟ କୌଣସିଠାରେ ବିବାହ କରିବାକୁ ଯୋଜନା କରୁଥିଲେ, ହୁଏତ ପ୍ରତିଶୋଧ ପରାୟଣ ହୋଇ ବା ଧୋକା ଖାଇ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ପ୍ରକୃତରେ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ପ୍ରଚ୍ଛଦପଟର ସତ କଣ ସାମ୍ନାକୁ ଆସିଲାଣି କି ବିଭୂତି?
ଦେଖନ୍ତୁ, ଯାହା ତ ଘଟଣା ସେ ବିଷୟରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ପୋଲିସ କ'ଣ ପଦକ୍ଷେପ ନେଉଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଘଟଣାସ୍ଥଳ, ଯେଉଁ ଘଟଣାସ୍ଥଳରେ ହିଁ ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ଏଇଠି ତାଙ୍କର ସେଲୁନ୍ ରହିଥିଲା ଆଉ ଏ ଘର ହେଉଛି ସେଇ ଘର ଯେଉଁ ଘର ଯୁବତୀଙ୍କର ଘର, ଏବଂ ଯୁବତୀଙ୍କର ଘରେ ହିଁ ସେ ଥିଲେ ଯୁବତୀ ଜଣକ, ଏବଂ କିଛି ଦୂରରେ ତାଙ୍କର ସେଲୁନ୍ ରହିଥିଲା ଅଲେଖ ବାରିକଙ୍କର, ଏବଂ ସେଲୁନ୍ ବନ୍ଦ କରିକି ବିଳମ୍ବିତ ରାତିରେ ସେ ନଦୀକି ଧୋଇ ଧୁଆ ହେବାକୁ ଯାଇଥିଲେ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା, ଯେଉଁ ନଦୀରେ ହିଁ ଏଇ ମହାନଦୀରେ ହିଁ ସେ ଧୁଆଧୁଇ ହେବାକୁ ଯାଇଥିଲେ, ଏବଂ ଧୁଆଧୁଇ ହେଇକି ଯେତେବେଳେ ସେ ଫେରୁଥିଲେ ସେହି ସମୟରେ ହିଁ ଏସିଡ୍ ଆଟାକ୍ର ଶିକାର ହେଇଥିଲେ ଯୁବତୀଙ୍କ ଦ୍ୱାରା। ଏବଂ ତାଙ୍କ ଘର ଏଇ ରାସ୍ତାରେ ହିଁ ସେ ଯାଇଥାନ୍ତେ ନିଜ ଘରକୁ। ଧୋଇ ହେଇକି ସେ ଆସୁଥିବା ସମୟରେ ଯୁବତୀ ଜଣଙ୍କ ତାଙ୍କୁ ଏସିଡ୍ ଆଟାକ୍ କରିଥିଲେ। ଯୁବତୀ ଏବଂ ତାଙ୍କ ମାଆଙ୍କୁ ବର୍ତ୍ତମାନ ଜଗତପୁର ଥାନା ଅଟକ ରଖିଛି ଏବଂ ତାଙ୍କୁ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରିବ। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। କ'ଣ କହିବେ, ପ୍ରଥମ ଘଟଣା ଯୋଉଠି ଯୁବତୀ ଆଟାକ୍ କରିଛନ୍ତି ଯୁବକଙ୍କୁ? ଆଗରୁ ଅନେକ ଘଟଣା ଦେଖିଥିବେ ଯୋଉଠି ଯୁବକ ଆଟାକ୍ କରିଛନ୍ତି ଯୁବତୀଙ୍କୁ, କିଭଳି ଦେଖୁଛନ୍ତି ଆଉ ଏଇ ଅଞ୍ଚଳ ପାଇଁ କିଭଳି ଚର୍ଚ୍ଚାର ବିଷୟ ହେଇଛି?
ଏଇଟା ଆଜ୍ଞା ବହୁତ ଦୁଃଖର ବିଷୟ। ଆମର ଜଗତପୁର ଅଞ୍ଚଳରେ ଆମର ବଟ ଛକ ବୋଲି ଗୋଟେ ଜାଗା ଅଛି। ଆମର ଜୋବ୍ରା ବ୍ରିଜ୍ ପରେ ପରେ ଯେଉଁ ବଟ ଛକ ପଡ଼େ ଆମର ଜଗତପୁର ଏଣ୍ଟ୍ରି କଲାବେଳକୁ, ସେ ବଟ ଛକ ପାଖରେ ସେ ପିଲାର ସେଲୁନ୍ଟେ ଅଛି। ତା ନାଁ ଏଇ ସ୍ଥାନରେ ତା ନାଁ ବାୟା ବୋଲି, ତାକୁ ସ୍ଥାନୀୟ ଲୋକ ବାୟା ବୋଲି ଡାକନ୍ତି।
ଏଇ ସ୍ଥାନରେ
ଏବଂ ସେ ଝିଅର ତା ନାଁ ମୋନା। ଆଉ ସେ ଝିଅଟି କାଲି ଆମେ ବିଳମ୍ବିତ ରାତିରେ 11ଟା 12ଟା ପରେ ପାଖାପାଖି ଆମେ ଖବର ପାଇଲୁ। ଯେହେତୁ ଆମେ ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା, ଆମେ କିଛି ଲୋକାଲ ଲୋକଙ୍କଠୁ ହଠାତ୍ ଶୁଣିବାକୁ ପାଇଲୁ ଏମିତି ଘଟଣା ଘଟିଛି। ଆମେ ଆସି ଦେଖିଲୁ, ସେତେବେଳେ ସେ ମେଡ଼ିକାଲ ନେଇସାରିଲେଣି। ଆମେ ରାତି 12ଟା ପରେ ଆସିଲା ବେଳକୁ ସେ ନାହିଁ। କିନ୍ତୁ କାଲି ରାତିରେ ଘଟଣା ହେଇଛି। ସକାଳେ ବି ଜଗତପୁର ଅଞ୍ଚଳ ସମସ୍ତ ଲୋକ ନିନ୍ଦନୀୟ, କାହିଁକିନା ଏଇ ଜିନିଷଟା ଭଲ ହେଲାନି। ଗୋଟେ ଝିଅ ଗୋଟେ ପୁଅକୁ ଆଟାକ୍ କରିବା, ଆଉ ସେ ପୁଅର ବହୁତ କ୍ଷତି ହେଇଛି, ତା ଆଖିଟା ବି ପାଖାପାଖି ନଷ୍ଟ ହେବା ଉପରେ ଅଛି।
ନଷ୍ଟ ହେଇଯାଇଛି।
ଆଉ ସେ ଏସିଡ଼୍ କି କୌଣସି ଗୋଟେ କେମିକାଲ ହେଇଥାଇପାରେ, ଏସିଡ଼୍ ବୋଲି ସଠିକ୍ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆଉ ଏଇଟା ଗୋଟେ ନିନ୍ଦନୀୟ କଥା।
ଏଇଟା ଜଗତପୁର ଅଞ୍ଚଳ ନୁହଁ।
ମୁଁ ଆପଣଙ୍କୁ ଫେରିବି, ଆପଣଙ୍କର ଦୋକାନ ଏଠି ଅଛି, ଆପଣ ଏଇଠି ସେ ସେଲୁନ୍ ମଧ୍ୟ, ତାଙ୍କର ଝିଅ ମଧ୍ୟ ଏଇଠି ଏଇ ଘରେ ରହୁଛନ୍ତି। କ'ଣ ଥିଲା ଘଟଣା? ପୂର୍ବରୁ ତାଙ୍କ ଭିତରେ ସମ୍ପର୍କ ରହିଥିଲା?
ତ ସେଇଟା ତ ଆମେ କନଫର୍ମ ନୁହେଁ। ତ ଯେହେତୁ ଦୋକାନ ଥିଲା, ମେ ବି ହେଇଥାଇପାରେ, ଆମେ ବି ସେଇଟା କହିପାରିବୁନି। ବାକି ରହିଲା, କାଲି ଆମେ ଦୋକାନ 10ଟାରେ ବନ୍ଦ କରି ଘରକୁ ଗଲା ପରେ ମୋ ଘର ପାଖରେ ସେ ପୁଅର ଘର, ମୋ ଘର କତିରେ। ସେଇଠୁ ଆମେ ଯେତେବେଳେ ବାହାରେ ଦେଖିଲୁ କାହିଁ ଘୋ ଘା ହେଉଛନ୍ତି, ଖବର ପାଇଲୁ ଯେ ସେ ବାଇଆ ବୋଲି ଯେଉଁ ପିଲା ଯାହାକୁ ଏସିଡ଼୍ ମାଡ଼ ହେଇଛି କି କୌଣସି କେମିକାଲ କ'ଣ ମାଡ଼ ହେଇଛି, କନଫର୍ମ ତ ହେଇନୁ। ତ ଆମେ ଖବର ପାଇକି ଆମେ କାଜୁଆଲିଟିକି ଗଲୁ। ଖବର ପାଇଲି, ତା ଭାଇକି ଫୋନ୍ କଲି, ତା ଭାଇ କହିଲା ଆଉ ଭାଇ ଆମେ କାଜୁଆଲିଟିରେ ଅଛୁ। ଆମେ ଯାଇ ଦେଖିଲା ବେଳକୁ ଡକ୍ଟରଙ୍କୁ ପଚାରିଲା ବେଳକୁ ଡକ୍ଟର କହିଲେ ଏସିଡ଼୍ ଟାଇପ୍ର ଗୋଟେ କିଛି କେମିକାଲ ତା ମୁହଁରେ ମଡ଼ା ହେଇଛି, ଯାହାଫଳରେ ଜଳିଲା ଟାଇପ୍ର ହେଇଯାଇଛି। ତାପରେ ଆଜି ମର୍ଣ୍ଣିଂରେ ବି ତାକୁ ଡକ୍ଟର ରେଫର କରିବେ ବୋଲି କହୁଥିଲେ ଭୁବନେଶ୍ୱର, କଟକରେ କ'ଣ ସେ ସିଷ୍ଟମ୍ କିଛି ନାହିଁ ବୋଲି।
ଆଖି ଚିକିତ୍ସା ପାଇଁ।
ଆଜ୍ଞା।
ନିହାତି ଭାବେ ଆମେ ଶୁଣୁଛୁ ବିଭୂତି, ଯେଉଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ପ୍ରକୃତରେ ସେମାନେ କ'ଣ କହୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଆପଣ ଯାହା ଦେଖାଉଛନ୍ତି, ଯେଉଁଠି ପ୍ରକୃତରେ ଦୁର୍ଘଟଣା ଘଟିଥିଲା ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ବର୍ତ୍ତମାନ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ପ୍ରକୃତରେ ସତ୍ୟ କ'ଣ, ଦୋଷୀ କିଏ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା, ଯେହେତୁ ଆସିଡ୍ କିଣା ଉପରେ ମଧ୍ୟ କଟକଣା ଜାରି ରହିଛି, କେଉଁଠୁ ଆସିଡ୍ ପାଇଲେ ଯୁବତୀ ଜଣଙ୍କ ତାହା ମଧ୍ୟ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଯୁବକଙ୍କୁ ଗୁଳିମାଡ଼। ସୋର ବାରିକପୁର ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତେବେ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବାଲେଶ୍ୱରରୁ ଟଙ୍କା ନେଇ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, ପ୍ରଥମେ ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ଯୁବକଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ ଏଲିନା, ଏଇ ଯୋଉ ଘଟଣାଟି ଘଟିଛି, ମାନେ ଯୋଉ ଫାଇନାନ୍ସ କମ୍ପାନୀର ଆସୁଥିଲେ ଏଜେଣ୍ଟ ମାନେ, ତାକୁ ବାଲେଶ୍ୱରରୁ ଫଲୋ କରିଥିଲେ। ସେମାନେ ଯୋଉ ଦୁର୍ବୃତ୍ତମାନେ ଫଲୋ କରିଥିଲେ ଆଉ ନାୟକବନ୍ଧ ନିକଟରେ ତାଙ୍କୁ ହିଁ ଗୁଳି ଚାଳନା କରିଥିଲେ। ଯୋଉ ଗୁଳି 5 ରାଉଣ୍ଡ ସେ ମାରିଥିଲେ, ଯାହାଫଳରେ କି ତାଙ୍କ ଦେହରେ ବାଜି ନଥିଲା କିମ୍ବା କାହା ଦେହରେ ବାଜି ନଥିଲା, ଯାହାଫଳରେ ସେମାନେ ଘଟଣାସ୍ଥଳରେ ପଡି ଯାଇଥିଲେ। ପରେ ଘଟଣାସ୍ଥଳରେ ଅନ୍ୟମାନେ ଆସି ଉଦ୍ଧାର କଲେ ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଯୁବକଙ୍କ ଅବସ୍ଥା ଭଲ ଅଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି, ତଦନ୍ତ ଆରମ୍ଭ ହେଲାଣି କି ପୁରା ମାମଲାର?
ହଁ, ମାମଲାରେ ବର୍ତ୍ତମାନ ଖବର ପାଇ ପୋଲିସ ତତ୍କ୍ଷଣାତ୍ ପହଞ୍ଚିଛି ଏବଂ ବିଭିନ୍ନ ସ୍ଥାନ ଖିନଭିନ କରୁଛି ଏବଂ ଯୋଉ ରାସ୍ତା ଲିଙ୍କ ରହିଛି, ସେ ଲିଙ୍କ ଗୁଡ଼ିକ ବର୍ତ୍ତମାନ ପୋଲିସ ତନାଘନା ଚଲାଇଛି।
କୈଳାସ, ଯେଉଁ 5 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ ସେମାନଙ୍କୁ ଚିହ୍ନିଛନ୍ତି କି? ଯେଉଁମାନେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ, ପ୍ରକୃତରେ ସେମାନେ ସେମାନଙ୍କୁ ଆଗରୁ ଚିହ୍ନିଛନ୍ତି କି? ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବର୍ତ୍ତମାନ?
ହଁ, ସେମାନେ କହୁଛନ୍ତି ଯେ ଯେହେତୁ ସେମାନେ ହେଲମେଟ ପିନ୍ଧିଥିଲେ, ଚିହ୍ନିବା ପାଇଁ ଚିହ୍ନି ପାରୁନାହାନ୍ତି। ତଥାପି ତାଙ୍କର ଗାଡି ନମ୍ବରକୁ ବା ଗାଡି ଯୋଉ କହୁଛନ୍ତି ପଲସର ବୋଲି, ସେ ପଲସର ଗାଡିକୁ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି ଯେ ସେ ଗାଡି ଗୁଡ଼ିକର ନମ୍ବର କେମିତି ପାଇବ ଏବଂ କେମିତି ଅପରାଧୀମାନଙ୍କୁ ଧରିବ।
କେଉଁ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ ସେ କୈଳାସ, ଏବଂ କେତେ ଜଣ ଥିଲେ? ଜଣେ ଥିଲେ ନା ଅଧିକ ଲୋକ ଏକାଠି ଯାଉଥିଲେ ଯେତେବେଳେ କି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିଲେ?
ନା, ଦୁଇ ଜଣ ଆସୁଥିଲେ, ଗୋଟିଏ ବାଇକରେ ଦୁଇ ଜଣ ଆସୁଥିଲେ। ସେମାନେ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଆସୁଥିଲେ ଏବଂ ତାଙ୍କୁ ହିଁ ସେମାନେ ବାଲେଶ୍ୱର ଠାରୁ ଫଲୋ କରିଥିଲେ। ସୁରଠାରେ ତାଙ୍କୁ ଗୁଳି କରିବା ପାଇଁ ସଫଳ ହୋଇଥିଲେ, କିନ୍ତୁ ସେମାନଙ୍କ ଦେହରେ ବାଜି ନଥିଲା।
ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ଫାଇନାନ୍ସ କମ୍ପାନୀର 2 ଜଣ କର୍ମଚାରୀ ପଇସା ନେଇ ଆସୁଥିବା ବେଳେ ତାଙ୍କୁ ଟାର୍ଗେଟ କରାଯାଇଥିଲା। 5 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ଜଣ। କାହାରି ଦେହରେ କୌଣସି ବି ଆଘାତ ଲାଗିନାହିଁ, କିନ୍ତୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ 5 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବର୍ତ୍ତମାନ କିଛି ସମୟ ମଧ୍ୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବ। ପୋଲିସ ପାଖରେ ଖବର ଅଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। ପୋଲିସ ପହଞ୍ଚିବା ପରେ ପୁରା ଘଟଣାର ଯାଞ୍ଚ କରାଯିବ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଯାଞ୍ଚ, ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀ ଯାଞ୍ଚ କରୁଛନ୍ତି। ମେଡିସିନ ଷ୍ଟକ୍ ଓ ରୋଗୀଙ୍କ ବିଲ୍ ଆଦି ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଆଜି ବିଧାନସଭାରେ ଭୁବନେଶ୍ୱର କେୟାର ହସ୍ପିଟାଲ ପ୍ରସଙ୍ଗ ଉଠିଥିଲା। ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଥିଲେ, ଏପର୍ଯ୍ୟନ୍ତ ଏହି ହସ୍ପିଟାଲକୁ ଏନ୍ଓସି ମିଳିନାହିଁ। କେୟାର ହସ୍ପିଟାଲର ମାଲିକ ଜଣେ ପାକିସ୍ତାନୀ, କିଭଳି ଏହା ବିକ୍ରି ହେଲା? ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କ ସହ ସ୍ୱର ମିଳାଇଥିଲେ। ସରକାର ଏହି ହସ୍ପିଟାଲ ପାଇଁ 20 ଏକର ଜମି ଯୋଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ଅନୁସନ୍ଧାନ କରି ଗୃହରେ ଉତ୍ତର ରଖିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ।
କେୟାର ହସ୍ପିଟାଲ ଯେଉଁଟା ସରକାର ଭଲରେ ଚାଲିବ ବୋଲି ମାହାଲିଆରେ ଯେଉଁ ଜାଗା ଜମିନ ଦିଆହେଇଛି, ଯାହାକୁ ଦିଆଯାଇଥିଲା ସେ ଅଲଗା ଲୋକଙ୍କୁ ବିକିବାକୁ ମସୁଧା କରିଛନ୍ତି। ଏନ୍ଓସି ନଦେଲେ ଦିଆଯାଇପାରେ, ବିକ୍ରି ହେଇପାରିବ ନାହିଁ। କେଉଁ ପରିସ୍ଥିତିରେ ଏଇଟା ମୂଲଚାଲ କରିବାର ବ୍ୟବସ୍ଥା ହେଉଛି?
ଏବଂ ଜଣେ ପାକିସ୍ତାନୀ ଏଜେଣ୍ଟ ତାକୁ ନେଇ ଚଳେଇଲେ ବା ଆମ ଓଡ଼ିଶାର ଡାକ୍ତରଖାନା କିଭଳି ହେବ, ତାକୁ ଆପଣମାନେ ଅନୁଭବ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକ ମ୍ୟାନେଜ୍ କରିବାକୁ ଚାହୁଁଛି, ସେ ଲୋକ ଆଗରୁ ଅଲଗା କଣ୍ଟ୍ରିରେ କିଡ଼ନୀ ଚୋରା ର୍ୟାକେଟ୍ରେ ଧରା ହେଇଥିବା ଅଭିଯୋଗ ଥିବା କାରଣରୁ ସେଭଳି ଲୋକଙ୍କ ହାତରେ ହସ୍ପିଟାଲ ମ୍ୟାନେଜ୍ କରିବା ପାଇଁ ଓଡ଼ିଶା ସରକାର କେୟାର ହସ୍ପିଟାଲକୁ ଦିଅନ୍ତୁ ନାହିଁ।
ସରକାରଙ୍କଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବା କଥା, କିନ୍ତୁ କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate NOC ନେଇନାହାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଗରିବ ଲୋକଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା, ସେଥିରେ ମଧ୍ୟ ଯେଉଁଭଳି କରିବା କଥା ସେଭଳି ଭାବରେ କରୁନାହାନ୍ତି ଅଭିଯୋଗ ହୋଇଛି। ଏବଂ ଏ ଘଟଣା ନେଇକରି ଆମ ଗୃହରେ ଯେହେତୁ ମତ ରହିଛି, ଭାବୁଛି ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି, ତା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଆର କ'ଣ ହେଇଛି ଗୃହକୁ ଜଣାଇବା।
ବିଧାନସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ବ୍ୟାପକ ଅନିୟମିତତା ନେଇ ମୁଲତବୀ ପ୍ରସ୍ତାବରେ ମନ୍ତ୍ରୀଙ୍କ ଉତ୍ତର। 2016-17 ଆର୍ଥିକ ବର୍ଷରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହେଉଛି। ବିଗତ 4 ବର୍ଷରେ ମଞ୍ଜୁର ହୋଇଥିବା 15,57,000 ଗୃହ ମଧ୍ୟରୁ 9,03,000 ଗୃହର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ଯୋଜନାରେ ରାଜ୍ୟ ଓ କେନ୍ଦ୍ରର ଅଂଶଧନ 40 ଓ 60% ରହିଥିବା ବେଳେ କେନ୍ଦ୍ର 9,030 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛି। ରାଜ୍ୟ ଅନୁଦାନ 5,768 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଯୋଜନାରେ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାର ଟୋଲ୍ ଫ୍ରି ନମ୍ବର ଜରିଆରେ ଆପତ୍ତି ଗ୍ରହଣ କରିଛନ୍ତି। ଆପତ୍ତି ଆଧାରରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 22 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। 44 ଜଣଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ 35 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜ୍ୟ ସରକାର ଏହି ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତିବଦ୍ଧ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ହିତାଧିକାରୀଙ୍କୁ ଆପତ୍ତି ଅଭିଯୋଗ ଗ୍ରହଣ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତ୍ୟେକ ଜିଲ୍ଲାରେ କଲ୍ ସେଣ୍ଟର ସ୍ଥାପନ କରିବାକୁ ସରକାର ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଡିସେମ୍ବର 31 ତାରିଖ ମଧ୍ୟରେ ସମସ୍ତ କଲ୍ ସେଣ୍ଟରକୁ କାର୍ଯ୍ୟକ୍ଷମ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଧାନସଭା ପ୍ରଶ୍ନକାଳରେ ଉଠିଲା ବରଗଡ଼ ଆସ୍କା ଓ ବଲାଙ୍ଗୀର ବିଜୟାନନ୍ଦ ଚିନିକଳର ଦୁରାବସ୍ଥା କଥା। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟରେ ଚିନି ଉତ୍ପାଦନ ଲାଭଜନକ ନୁହେଁ। ଗୋଟିଏ କେଜି ଉତ୍ପାଦନ ପାଇଁ 47ରୁ 48 ଟଙ୍କା ଖର୍ଚ୍ଚ ହେଉଛି। କିଣିଲେ ଖର୍ଚ୍ଚ ହେଉଛି ପ୍ରାୟ 32 ଟଙ୍କା। କ୍ଷତିରେ ଚାଲିଥିବା ଚିନି କଳର ପୁନରୁଦ୍ଧାର ପାଇଁ ଉଦ୍ୟମ ହେଉଥିବା ପ୍ରଶ୍ନକାଳରେ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଥିବା ସମୁଦାୟ 8ଟି ଚିନି କଳରୁ ମାତ୍ର 2ଟି କାର୍ଯ୍ୟକ୍ଷମ ଅଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ। ସେପଟେ ଧାନ କିଣାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ ଦଳ ବିଧାୟକ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ 2018ରେ ବରଗଡ଼ରେ ଧାନ କିଣାରେ ଅନିୟମିତତା ପ୍ରସଙ୍ଗ ଉଠାଇଥିଲେ। ଏହାସହ ଧାନ କିଣାରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ପାଇଁ ଦାବି ଜଣାଇଥିଲେ। ସ୍ୱଚ୍ଛତା ନାଁରେ ଚାଷୀଙ୍କୁ ଅସୁବିଧାରେ ନ ପକାଇବାକୁ ସେ ଦାବି ଜଣାଇଥିଲେ। ଏହାର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ 13ଟି ପ୍ୟାକ୍ସ ଉପରେ ଚଢ଼ଉ ହୋଇଥିବା ନେଇ ସୂଚନା ଦେଇଛନ୍ତି। ଧାନ କିଣାରେ ଆଧାର ବାଧ୍ୟତାମୂଳକ ନ ହେଲେ ବେପାରୀ ପଶି ଚାଷୀଙ୍କୁ ହଇରାଣ କରିବେ ବୋଲି ସେ କହିଛନ୍ତି। ଧାନ କିଣା ନେଇ ଓଡ଼ିଶା ସୀମାରେ ହେଉଥିବା ଷଡ଼ଯନ୍ତ୍ର ସଫଳ ହେବ ନାହିଁ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ବିଧାୟକ ରୋହିତ ପୂଜାରୀ ମଧ୍ୟ ଟୋକନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କେବେ ମଣ୍ଡିରୁ ଧାନ ଉଠିବ ତାହା ଚାଷୀ ଜାଣିପାରୁନାହାନ୍ତି। କମ୍ ସମୟରେ ଟୋକନ ଦେବାକୁ ସେ ଦାବି କରିଛନ୍ତି। ମହାରାଷ୍ଟ୍ରରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପୂର୍ବରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଶପଥ ଗ୍ରହଣ କରିଛନ୍ତି 288 ବିଧାୟକ। କାମଚଳା ବାଚସ୍ପତି କାଳିଦାସ କୋଲମ୍ବକର ଶପଥ ପାଠ କରାଇଛନ୍ତି। ପଦ ଗୋପନୀୟତାର ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନଭିସ, ଅଜିତ ପାୱାର ଓ ଅନ୍ୟ ବିଧାୟକ। ବିଧାନସଭାରେ ପହଞ୍ଚିବା ପରେ ଏନ୍ସିପି ନେତା ସୁପ୍ରିୟା ସୁଲେ ସମସ୍ତ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଅଜିତ ପାୱାର ବିଧାନସଭାରେ ପହଞ୍ଚିବା ପରେ ସୁପ୍ରିୟା ସୁଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଅଧିକାଂଶ ବରିଷ୍ଠ ବିଧାୟକ ଓ ସଦସ୍ୟଙ୍କୁ ସୁପ୍ରିୟା ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ମହାରାଷ୍ଟ୍ରବାସୀ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁପ୍ରିୟା। ସେହିପରି ବାଲାସାହେବ ଠାକରେଙ୍କ ସ୍ୱପ୍ନ ପୂରଣ ହୋଇଥିବାରୁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ଶିବସେନା ନେତା ନୀଲମ ଘୋରେ। ବୁଲେଟିନକୁ ଏଇଠି ରଖିବା। ନମସ୍କାର।